ଭିଡ଼ିଓ, ଆପଣମାନଙ୍କୁ ମୋର ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆପଣମାନଙ୍କୁ ମଧ୍ୟ ସାବିତ୍ରୀ ବ୍ରତର ଶୁଭେଚ୍ଛା ଏବଂ ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ। ଆମ ଘରେ ଏବେ ପୂଜା ଚାଲିଛି ଆଉ ସକାଳୁ ପହରୁ ମୋତେ ଟାଇମ୍ ହିଁ ନାହିଁ କି ମୁଁ ଫୋନ୍ ଧରିବି, ଭିଡ଼ିଓ ବନେଇବି, ତ ଟାଇମ୍ ହେଇନାହିଁ। ତ ଏବେ ଯାହା ବି ଟାଇମ୍ ହେଇଛି, ମୁଁ ନିହାତି ଆପଣମାନଙ୍କୁ ଆମ ଘରର ପୂଜା ଦେଖେଇବି। ଆଉ ଆମ ଘରେ ସେମିତି ନୁହେଁ ଯେ ଅଧିକ କି ଲୋକ ଅଛନ୍ତି ଆଉ ମୁଁ ସେମାନଙ୍କ ନୁହେଁ, ଅଧିକ ଲୋକ ତ ସେମିତି କେହି ନାହାନ୍ତି କି ପୂଜା କରିବା ପାଇଁ। ତ ଆମ ଘରେ ମୋ ମା ହିଁ ଏକୁଟିଆ ପୂଜା କରନ୍ତି, ତ ସେଥିପାଇଁ ଆମର ଗୋଟେ ହିଁ ପୂଜା ହେବ। ତ ଚାଲନ୍ତୁ ଦେଖିବା କି ପୂଜା ହେଉଛି କେମିତି। ଆମର ପୂଜା ସରିବା ଉପରେ ହେଇଗଲାଣି। ମୋ ମମିର ନୂଆ ଶାଢ଼ୀ ଆଉ ଚୁଡ଼ି। ମମି, ଟିକେ ଛିଡ଼ା ହେଲୁ, ଶାଢ଼ୀ ଦେଖିବା। ତ ମୋ ମମିର ନୂଆ ଶାଢ଼ୀ କେମିତି ହେଇଛି? ଆଜି ଆମର ଏକ୍ତବାର ଅଛି ଆଉ ଆଜି ଏକ୍ତବାରରେ ତରକାରୀ କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ଫାଷ୍ଟ ମୁଁ ଏଠି ଘିଅ ପକାଇ ନେଉଛି। କାଲିକି ଆମର ମନ୍ଦିର ପୂଜା, ସେଇଥିପାଇଁ ତ ଆଜି ବାପାଙ୍କର ଏକ୍ତବାର ଅଛି, ତ ଘିଅ ପଡ଼ିଗଲା। ତାପରେ ଏବେ ପଡ଼ିବ ଫୁଟଣ। ଫୁଟଣ ଫୁଟିଗଲା। ତାପରେ ଏବେ ପଡ଼ିବ ଅଦା ଆଉ ପିଆଜ, ଅଦା ଆଉ ଜିରାର ଏଇଟା ହେଲା ଗୋଟେ ପେଷ୍ଟ। ତାପରେ ଆମେ ପକାଇବା ଭିତରେ ହଳଦୀ, ତାପରେ ଲୁଣ, ତାପରେ ଆମେ ଭଲସେ ଗୋଳେଇ ନେବା। ତାପରେ ଟିକେ ଅଳ୍ପ କିଛି ପାଣି ଦେଇଦେବା। ତାପରେ ଆମେ ମସଲା ଦେହରେ କାଶ୍ମୀର ମିର୍ଚି ପକାଇବା। କାଶ୍ମୀରଟା ଭଲସେ ଗୋଳେଇ ନେବା। ଟମାଟୋ ବାସ୍ନା ଏପର୍ଯ୍ୟନ୍ତ ଯାଇନାହିଁ, ତ ଟମାଟୋ ବାସ୍ନାଟାକୁ ଭଲସେ ମାରିଦେବା। ତ ମୁଁ ଏଠି ପରିବା ଦେଇଦେଇଛି। ତାପରେ ଆମେ ଭଲ ଭାବରେ ତାକୁ କଷି ନେବା। ଗୋଳେଇ ନେବା ଭଲ ଭାବରେ, କାରଣ ପରିବାରେ ଯେଉଁ ପାଣିଟା ଥିବ ତ ଆ ଦେହରେ ମସଲା ଦେହରେ କଷି ହେଇଯିବ ଭଲ। ତାପରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ଯାହାଫଳରେ କି ଏଇଟା ହେଇଯିବ।
ଦେବାର ସନ୍ତୁଳା। ତାପରେ ଟିକେ ଖାଲି କରି ପାଉଡ଼ର ପକାଇଦେବା, ଟେଷ୍ଟ ଭଲ ଆସିବ। ତ ରେଡ଼ି ହେଇଗଲା ସନ୍ତୁଳା। ଏବେ ଆମେ ବନ୍ଦ କରିଦେବା। ଜିରାର ପେଷ୍ଟ ପଡ଼ିଗଲା। ତ ଅଦା ଜିରାରେ କଷିବା। ଅଦା ଜିରା ଯେଉଁ ପେଷ୍ଟ କରିଛି, ତାକୁ ଭଲ ଭାବରେ କଷି ନେବା। ତ କଷା ହେଇଗଲା। ତାପରେ ଆମେ ଟମାଟୋ ସିଝେଇଥିଲୁ ପରିବା ସହିତ, ତ ଟମାଟୋକୁ ପକାଇ ନେବା। ଟମାଟୋ ପକାଇଦେଲେ ଯେମିତି ଟିକେ